ଶ୍ରୀରାମ। ଆଜି ପବିତ୍ର ରାମନବମୀ। ଭାରତର ପୁରପଲ୍ଲୀରେ ରାମ ନାମର ଦିବ୍ୟ ଅନୁଭୂତି ଏବଂ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ପବିତ୍ର ରାମନବମୀ ପ୍ରତ୍ୟେକ ସନାତନୀ ପାଇଁ ଏକ ପବିତ୍ର ଓ ଆଡ଼ମ୍ବରପୂର୍ଣ୍ଣ ଦିବସ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏହି ମନ୍ତ୍ର ଜପରେ ପ୍ରକମ୍ପିତ ପୁରପଲ୍ଲୀ। ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗୟାବନ୍ଧ ଗ୍ରାମରେ। ଅତ୍ୟନ୍ତ ଦିବ୍ୟ ଦିଗାନ୍ତ ପରିବେଶରେ ଅନୁଷ୍ଠିତ ହୋଇଯାଇଛି ପବିତ୍ର ରାମନବମୀ। ଶ୍ରୀ ଶ୍ରୀ ବଟ ମହାବୀରଙ୍କଠାରେ ପବିତ୍ର ରାମନବମୀ ଅବସରରେ ଦିନ ତମାମ ରାମ ସଂକୀର୍ତ୍ତନ ସମାପନ ହୋଇଥିଲା। ସେଥିସହିତ ଓଡ଼ିଶୀ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାତ୍ରି ସମୟରେ ନୟାଗଡ଼ ବାଳିକା ନାଟ୍ୟ ପରିଷଦ ଦ୍ୱାରା ସୁନ୍ଦର ରାମନାଟକ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗାଁର ପୁଅ ଡକ୍ଟର ପ୍ରକାଶ ଚନ୍ଦନ ଏବଂ ପୂର୍ବତନ ବିଧାୟକ ଡକ୍ଟର ଦିଲୀପ ଚନ୍ଦନ ଯୋଗ ଦେଇଥିଲେ। ତା ସହିତ ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ଚିତ୍ତରଞ୍ଜନ ଭୋଳ ଏବଂ ସମାଜସେବୀ ରାଜା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଅତିଥିମାନଙ୍କ ଦ୍ୱାରା ପିଲାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ଯମୁନା ଯିବାକୁ ମୋତେ ହୋଇଛି ମନା, ପାଖରୁ ପଡ଼ୋଶୀ ପଡ଼ୁଛି ରେ ଖସି, ପାଖରୁ ପଡ଼ୋଶୀ ପଡ଼ୁଛି ରେ ଖସି। ପାଦ ହେଉଛି ଅଟଳ, ମନ ହେଉଛି ଅଟଳ, ପାଦ ହେଉଛି ଅଟଳ, ମନ ହେଉଛି ଅଟଳ, ମାନେ ନା ମନା ରେ।